ନମସ୍କାର, welcome to my YouTube channel ଜହ୍ନମାମୁଁ ପୃଷ୍ଠାରୁ ଗପଟିଏ। ଆଜିର ଗପ ବର। ଏଇଟା ଘଟିଥିଲା କୃଷ୍ଣନଗର ଗାଁରେ। ଈଶ୍ୱର ଓ ରାଧା ଥିଲେ ସ୍ୱାମୀ ସ୍ତ୍ରୀ, କିନ୍ତୁ ସେମାନଙ୍କର ସନ୍ତାନ ସନ୍ତତି ନଥିଲେ। ଅନେକ ବ୍ରତ ଉପାସନା କଲେ, କିନ୍ତୁ ଫଳ ହେଲା ନାହିଁ। ହଠାତ୍ ଦିନେ ବର୍ଷା ରାତିରେ ଜଣେ ସାଧୁ ଆସି ସେମାନଙ୍କ ଘରେ ଅତିଥି ହେଲେ। ସେ ସେମାନଙ୍କ ମନସ୍ତାପ ବୁଝିପାରିଲେ ଓ ଯିବାବେଳକୁ ରାଧା ହାତରେ ଟିକିଏ ବିଭୂତି ଦେଇ କହିଲେ, ପୂଜା କରିସାରି ଏତିକି ପାଟିରେ ପକାଇଦେ ମା, ତୋର ପୁଅଟିଏ ହେବ। ତା ନାମ ରଖିବୁ ବର। ସେ ଟିକିଏ ବୋକା ମନେ ହେବ, କିନ୍ତୁ ଯେଉଁଦିନ ତାର ବିବାହ ହୋଇଯିବ ସେଇଦିନରୁ ଦେଖିବ ତା ବୁଦ୍ଧି କେମିତି ଖୋଲିଯିବ। ସାଧୁଙ୍କ ଭବିଷ୍ୟତବାଣୀ ସତ୍ୟ ହେଲା। ବର୍ଷକ ଭିତରେ ରାଧା ପୁଅଟିଏ ପ୍ରସବ କଲା। ତା ନାମ ରଖାଗଲା ବର। ନାମ ଅନୁସାରେ ପୁଅକୁ ସର୍ବଦା ବରବେଶରେ ସଜାଇ ରଖିଥାନ୍ତି ବାପା ମା। ପୁଅକୁ ଯେତେବେଳେ 5 ବର୍ଷ ହେଲା, ତାକୁ ଈଶ୍ୱର ଚାହାଳିରେ ନେଇ ଛାଡ଼ିଲେ। ସେ ସବୁ ପାଠ ବୁଝିପାରେ, କିନ୍ତୁ ତାର କିଛି ମନେ ରହେ ନାହିଁ। ଫଳରେ ପରୀକ୍ଷା ହେଲେ ସେ କିଛି ଉତ୍ତର ଦେଇପାରେ ନାହିଁ। 2-4 ବର୍ଷ ଚେଷ୍ଟା କରି କିଛି ନ ହେବାରୁ ବାପା ମା ତାକୁ ଆଉ ପାଠ ପଢ଼ାଇବାର ଚେଷ୍ଟା କଲେ ନାହିଁ। ତେଣିକି ତାର କାମ ହେଲା ବେଶଭୂଷା ହେଇ ବୁଲିବା। ଲୋକେ ବି ତା ଭଲ ସ୍ୱଭାବ ଓ ବରବେଶ ଯୋଗୁଁ ତାକୁ ଭଲ ପାଉଥିଲେ। କିନ୍ତୁ ବୋକା ଝିଅଟା, ବୋକାଟାକୁ ଝିଅ ଦେବ କିଏ? ଦିନ ବିତି ଯାଉଥାଏ। ଥରେ ଈଶ୍ୱର ଓ ରାଧା ପୁଅକୁ ନେଇ ତୀର୍ଥଯାତ୍ରାରେ ବାହାରିଲେ। ଶଗଡ଼ ଯାଉ ଯାଉ ଗୋଟାଏ ଗାଁ ପାଖରେ ରାତି ହେବାରୁ ଅଟକିଲା। ସେତେବେଳେ ଗାଁ ମଝିରେ ଦୁଇ ଦଳ ଲୋକେ ଝଗଡ଼ା କରୁଥିଲେ। ଗୋଟିଏ ବାହାଘର ହେବା ବେଳକୁ ବରପକ୍ଷ ଯୌତୁକ ବ୍ୟାପାର ନେଇ କନ୍ୟା ପକ୍ଷ ବିରୁଦ୍ଧରେ କ'ଣ ଅଭିଯୋଗ କରୁଥାନ୍ତି। ଈଶ୍ୱରର ପୁଅ ଗାଡ଼ିରେ କାହିଁକି ବସି ରହିବ ଭାବି ଗାଁ ଭିତରକୁ ଚାଲିଗଲା। ଦେଖିଲା ଗାଁ ଭିତରେ ଆଲୋକସଜ୍ଜା ହୋଇଛି। କନ୍ୟା ବି ଓ ପୁରୋହିତ ବେଦୀରେ ବସିଛନ୍ତି। ଅନ୍ୟ ସଭିଏଁ କିଛି ଦୂରରେ ଝଗଡ଼ା ନେଇ ବ୍ୟସ୍ତ। ସେ ଧୀରେ ଧୀରେ ବେଦୀ ପାଖକୁ ଯାଇ ଛିଡ଼ା ହେଲା। ତୁମେ କିଏ? ପୁରୋହିତ ପଚାରିଲେ। ମୁଁ ବର। ଈଶ୍ୱରର ପୁଅ ତା ନିଜ ନାମଟି କହିଲା। ଲଗ୍ନ ଗଡ଼ି ଯାଉଥାଏ। ପୁରୋହିତ ଭାବିଲେ ବୋଧହୁଏ ବରପକ୍ଷ ସନ୍ତୁଷ୍ଟ ହୋଇଗଲେଣି ବୋଲି ବର ଆସିଲାଣି। ସେ କହିଲେ, ଆଉ ବିଳମ୍ବ କାହିଁକି, ବସିପଡ଼। ବରର ବରବେଶ ଦେଖି ପୁରୋହିତଙ୍କର ବା ସନ୍ଦେହ ହୁଅନ୍ତା କାହିଁକି? ସେ ହାତଗଣ୍ଠି ପକାଇଦେଲେ। ତେଣେ ଝଗଡ଼ାର ସମାଧାନ ନ ହେବାରୁ ପୂର୍ବର ବରପକ୍ଷ ସ୍ଥାନ ଛାଡ଼ି ଚାଲିଗଲେ। କନ୍ୟା ପିତା ବେଦୀ ପାଖକୁ ଆସି ଦେଖନ୍ତି ତ ଝିଅ ବାହାଘର ସରିଲାଣି। ଈଶ୍ୱର ଓ ରାଧା ବି ପୁଅକୁ ଖୋଜି ଖୋଜି ସେଠାରେ ପହଞ୍ଚିଲେ। ଘଟଣାକୁ ସମସ୍ତେ ଦୈବର ବିଧାନ ବୋଲି ମାନିନେଲେ। ଆଉ ବିବାହ ପରେ ପରେ ବରର ବୁଦ୍ଧି ଫୁଟି ଉଠିଲା। ସେ ସମାଜରେ ଜଣେ ଗଣ୍ୟମାନ ବ୍ୟକ୍ତି ହେଲା।